ରାଧେଶ୍ୟାମ ଭାଇ ଆଜି ଏଠୁ କେତେବେଳେ ୱାକ୍ରେ ବାହାରିଥିଲା?
ସାର୍, ଅଂଶ ସାର୍ ତ କାଲି ରାତିରୁ ଅଫିସକି ଆସିନାହାନ୍ତି, ଆଉ ବାହାରେ ବି ସାର୍ଙ୍କର ଗାଡ଼ି ନାହିଁ।
ଆସିନାହାନ୍ତି? କାଲି ରାତିରୁ ଆସିନାହାନ୍ତି ମାନେ? ଆରେ, କାଲି ରାତିରୁ ଯଦି ସେ ଆସିନାହାନ୍ତି ତାହେଲେ ତୁ ଏପର୍ଯ୍ୟନ୍ତ କହିଲୁନି କାହିଁକି? ଏବେ କହୁଛୁ ଆମେ ପୁଣି ପଚାରିଲା ବେଳକୁ।
ରୋଶନୀ, ତୁ ତ ଅଂଶ ପାଇଁ ଏମିତି ବ୍ୟସ୍ତ ହେଇ ପଡୁଛୁ ଯେମିତି ତୁ ହିଁ ହଉଛୁ ଅଂଶର ସ୍ତ୍ରୀ, ଆଉ ତୋ ସ୍ୱାମୀ କାଲି ରାତିରୁ ଘରକୁ ଫେରିନି।
ନାଇଁ, ମାନେ ମୁଁ ତ ଏଇ ଘରେ ହିଁ ରହୁଛି ନା, ତ ପୁଣି ଏଇ ଘରର ଜଣେ ସଦସ୍ୟ କାଲି ରାତିରେ ଘରକୁ ଆସିନାହାନ୍ତି, ତ ଏଇ କଥା ଶୁଣିକି ଟେନସନ୍ ତ ହବ ହିଁ ହବ ନା। ଏଇଟା ତ ସ୍ୱାଭାବିକ କଥା, କେହି ବି ଶୁଣିଲେ ତାକୁ ଟେନସନ୍ ଲାଗିବ।
ତୋର ଅଂଶ କଥା ଚିନ୍ତା କରିବା ଦରକାର ନାହିଁ ରୋଶନୀ। ଅଂଶ ପାଇଁ ଆମେ ସମସ୍ତେ ଅଛୁ।
ଭାଇ ଆସିନାହାନ୍ତି ତ ରୋଶନୀ ଦିଦି ଏତେ ଟେନ୍ସ କାହିଁକି? ସିଧା ଏଠୁ ଚାଲିଗଲେ।
ରାଘବ, ମତେ ଅଂଶ ପାଇଁ ବହୁତ ଚିନ୍ତା ଲାଗୁଛି। ଏ ପିଲା ଏତେ ଇରେସ୍ପନ୍ସିବଲ କେମିତି ହେଇପାରିଲା? ଟିକେ ବି ଚିନ୍ତା କଲାନି ଆମେ ସମସ୍ତେ ତା ପାଇଁ ଏଠି କେତେ ଚିନ୍ତାରେ ଥିବା। ଫୋନଟା ବି ବନ୍ଦ କରିଦେଇଛି, ତା ସାଙ୍ଗେ ପୁଣି ସାରା ରାତି ଘରକୁ ବି ଆସିନି। ତମେ ପ୍ଲିଜ ଶୀଘ୍ର ଖବର ନିଅ ସେ କୋଉଠି ଅଛି।
ଠିକ୍ ଅଛି, ତମେ ଜମା ଚିନ୍ତା କରନି, ମୁଁ ବୁଝୁଛି କୁଆଡ଼େ ଗଲା ସିଏ। ବୋଧହୁଏ ନିଶ୍ଚୟ କିଛି କାମରେ ସେ ବ୍ୟସ୍ତ ଥିବ। ଶୁଣ ପୁନିତ, ତୁ ଅଫିସକୁ ଫୋନ୍ କରି ପଚାର ସେ ଅଫିସରେ ଅଛି କି ନାହିଁ, ଆଉ ମ୍ୟାନେଜରକୁ, ଆସିଷ୍ଟାଣ୍ଟକୁ, ଯାହାକୁ ବି ପାରୁଛୁ ତାକୁ ପଚାର ସିଏ ସେଠି ରାତିରେ କେତେବେଳେ ବାହାରିଥିଲା ଆଉ କୋଉଠିକି ଯାଇଥିଲା।
ଆଜ୍ଞା।
ଆଉ ହଁ, ଯଦି ସେଠୁ କିଛି ରିପ୍ଲାଏ ନ ମିଳେ ତାହେଲେ ଅଂଶର ଯେତେ ବି ସାଙ୍ଗସାଥି ତୁ ଯାହାକୁ ବି ଜାଣିଛୁ ସମସ୍ତଙ୍କୁ ଫୋନ୍ କରି ପଚାର ଅଂଶ ଏବେ କୋଉଠି ଅଛି।
ଆଜ୍ଞା।
ଆଉ ମୁଁ ତା କ୍ଲାଇଣ୍ଟମାନଙ୍କୁ ଫୋନ୍ କରିକି ପଚାରୁଛି, ନିଶ୍ଚୟ କୋଉଠି କୋଉ ସାଇଟ୍ରେ ଜରୁରୀ କାମ ଥିବ, ସେ ସେଠିକି ଯାଇଥିବ। ମେଘା, ଅଂଶ ଯୋଉଠି ବି ଥିବ ଆମେ ତାକୁ ଖୋଜିକି ବାହାର କରିବା, ତମେ ତା ପାଇଁ ଚିନ୍ତା କରନି।
ପୁନିତ, କିଛି ଖବର ମିଳିଲା?
ମଥାରେ ତା ଲାଗିଗଲା ଦୁଇ ଗୋଟି ଗାର, ଗାର।
ଆସିଲେନି। ସାରା ରାତି ଫୋନ ବି ବନ୍ଦ, ଏପଟେ ଗାଡ଼ି ବି ନାହିଁ, ନା କୌଣସି ଖବର ମିଳୁଛି। କାଲି ଅଫିସରେ ଯାହା ସବୁ ହେଲା ସେ ସବୁ କେବଳ ମୋରି ଯୋଗୁଁ।